ଆଜି ଆମେ ପଢିବା ଖ ବିଭାଗ। ପିଲାମାନେ ସବୁ ଭଲ ଅଛ? ବଢିଆ ଏକଦମ। ଏବେ ଆଜି ଆମେ ପଢିବା କଣ? ଖ ବିଭାଗ। ସମାନ୍ତର ପ୍ରଗତି ଆମେ ପଢୁଛେ, ଅନୁଶ୍ରେଣୀ 3A ଆମେ ପଢୁଛେ। ବୀଜଗଣିତ ବହିର ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶ୍ରେଣୀ 3A ଆମେ ପଢୁଛେ। ଆଜି ଆମେ ପଢିବା ଖ ବିଭାଗ। ଖ ବିଭାଗର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ଦେଇଛି 1 + 2 + 3 dot dot S30 କେତେ ନିର୍ଣ୍ଣୟ କର। ଦେଖ, ଏଠି ପ୍ରଥମ ପଦ ଏ କେତେ? ଏଠି ପ୍ରଥମ ପଦ ଏ ହବ କେତେ ନା ଏ ହଉଛି ଆମର 1। ଦେଖ, ପ୍ରଥମ ପଦ ଦେଇଛି 1। ସାଧାରଣ ଅନ୍ତର ଡି କେତେ ନା ସାଧାରଣ ଅନ୍ତର ଡି ସମାନ ଏଟା କେତେ? 2ରୁ 1 ଫେଡ଼ିଦବା। କଣ କରିବା? ଡି ସମାନ 2ରୁ ଆମେ 1 ଫେଡ଼ିଦବା, କେତେ ବାହାରିବ? 1 ବାହାରିବ। ତାହେଲେ ଡି ବାହାରିଲା ଆମର 1। ଆମେ ଗୋଟେ ଫର୍ମୁଲା ଜାଣିଛେ ଯେ SN ସମାନ n by 2 into 2a plus n minus 1 into d। ଏଇ ଫର୍ମୁଲା ଆମେ ଜାଣିଛେ। ତାହେଲେ ଆମେ କଣ ପକେଇବା? S30। ଏଠି S30 କେତେ ହେଇଯିବ ନା 30 ବାଇ 2। ଦେଖ, ଏଠି n ଥିଲା, ଏଠି ବି n ଥିଲା, ତାହେଲେ ଆମର କଣ ହେଇଯିବ ନା 30 by 2 into 2a, 2 into a ର ଭ୍ୟାଲୁ କେତେ? 1 ପକେଇଦବା, 1 ପ୍ଲସ୍ n minus 1 ମାନେ 30 ମାଇନସ୍ 1 ଇଣ୍ଟୁ d କେତେ? D ଜାଗାରେ ପକେଇଦବା 1 ପକେଇଦେଲେ। ବୁଝିପାରୁଛ? ଏଇଟା 30 ବଟେ 2 କେତେ ହେଇଯିବ ନା 30 ବାଇ 2 ଏଇଟା ହେଇଯିବ 15। କେତେ ହେଇଯିବ? ଏଇଟା 15 ହେଇଯିବ। ଏଇଟା 2 into 1 2 plus 30 minus 1 କେତେ ହେଇଯିବ? 29। 29 କୁ 1 ସେ ମଲ୍ଟିପ୍ଲାଏ କରେंगे, 1 ରେ ମଲ୍ଟିପ୍ଲାଏ କରିବା ତ କଣ କେତେ ହେଇଯିବ ଆମର? 29 ହେଇଯିବ। ଦେଖ, ଏଇଟା ହେଇଗଲା 15, ଏଇଟା ହେଇଗଲା 29, 2 ମିଶିଲେ କେତେ ହେଇଗଲା? ଏଇଟା ହେଇଗଲା 31। ଏ ଦିଟାକୁ ମଲ୍ଟିପ୍ଲାଏ କରିଦବା। ମଲ୍ଟିପ୍ଲାଏ କଲେ ଆମର ଆନ୍ସର କେତେ ଆସିବ ନା 465 ଆସିବ, 465। ବୁଝିପାରିଲ? ଏବେ ଏକ ନମ୍ବର କେମିତି ହେଲା ଦେଖ ଭଲ ଭାବରେ, ଆଉ ଥରେ ଦେଖିଦିଅ, ଭିଡିଓକୁ ପଜ କରି ଆଉ ଥରେ ଦେଖିଦିଅ ଭଲ ଭାବରେ ଯେ ଏଇଟା ଏ ନମ୍ବର କ୍ୱେଶ୍ଚିନ୍ ଥିଲା, କେମିତି ହେଲା। ଏବେ ଦେଖ, ତମର କ୍ୱେଶ୍ଚିନ୍ ନମ୍ବର ବି କଣ ଦେଇଛି ନା 1 + 3 + 5 plus dot dot ରେ S10 କେତେ? ଦେଖ, ସିମ୍ପଲ ଫର୍ମୁଲା। ଏଠି ଏ କେତେ? ଏଠି ପ୍ରଥମ ପଦ ଏ ଆସିବ ଆମର 1, ଡି ଆସିବ ଆମର କେତେ? 2। ଡି କେତେ ଆସିବ? 2 ଆସିବ। ଏଠି ଦେଖ, ଡି କେତେ ହବ? ଡି ହବ, ଡି ସମାନ 3 ରୁ 1 କୁ ଫେଡ଼ିଦବା, 3 ମାଇନସ୍ 1 ସମାନ କେତେ ଆସିବ? 2 ଆସିବ। ସେଇ ଫର୍ମୁଲା ପକେଇବା ଯେ S10 ସମାନ 10 ବଟେ 2 into 2 into a, a ର ଭ୍ୟାଲୁ ହେଲା 1 ପ୍ଲସ୍ n minus 1 ମାନେ 10 minus 1 into d, d ର ଭ୍ୟାଲୁ କେତେ? 2 ପକେଇଦେଲେ, ହଁ କି ନାହିଁ? ଏଟା 10 ବାଇ 2 କେତେ ହେଇଗଲା? ଏଟା ଆମର ହେଇଗଲା 5 ଇଣ୍ଟୁ 2 ଇଣ୍ଟୁ 1 କେତେ ହେଇଗଲା? 2 ପ୍ଲସ୍ 10 ମାଇନସ୍ 1 କେତେ ହେଇଗଲା ନା 9 ଇଣ୍ଟୁ 2 କେତେ ହେଇଗଲା? 18। ହଁ କି ନାହିଁ? ବୁଝିପାରିଲ? ଏବେ ଦେଖ, ଏଟା କେତେ ହେଇଗଲା? ଏଟା ହେଇଗଲା 5 ଇଣ୍ଟୁ 18 ରେ 2 ମିଶିଗଲା, କେତେ ହେଇଗଲା? 20 ହେଇଗଲା। 5 ଇଣ୍ଟୁ 20 କେତେ ହେଇଗଲା ଆମ ଆନ୍ସର? ଆନ୍ସର ହେଇଗଲା 100। ବୁଝିପାରିଲ? ଏବେ ଦେଖ, ସେଇଭଳି ନମ୍ବର ସି ଦେଖ। ନମ୍ବର ସି ଦେଇଛି ଯେ ଏ ହେଲା 2, ଏଟା ହଉଛି ଏ, ଡି କେତେ ନା ଡି ହଉଛି ଆମର 4 ରୁ 2 କୁ ଫେଡ଼ିଦବା, 4 ମାଇନସ୍ 2 ସମାନ 2 ଆସିବ, ହଁ କି ନାହିଁ? ଆମର ଦେଖ, ଏ ଆସିଲା 2, ଏ ଆସିଲା 2, ଡି ମଧ୍ୟ 2 ଆସିଲା। ଏବେ ଦେଖ, ଆମେ କେମିତି ନିର୍ଣ୍ଣୟ କରିବା। ଏବେ ଦେଖ, କଣ ଦେଇଛି ନା ତମର S15। ତାହେଲେ S15 ର ଫର୍ମୁଲା କଣ? S15 ର ଫର୍ମୁଲା ହଉଛି 15 by 2 into 2 into a, a ର ଭ୍ୟାଲୁ ହଉଛି 2 plus 15 minus 1 into d, d ର ଭ୍ୟାଲୁ କେତେ? 2। ବୁଝିପାରୁଛ? ଏବେ ଦେଖ, ଏଟା ହେଇଗଲା ଆମର 15 ବଟେ 2, ଏଟା 2 ଦୁଗୁଣେ କେତେ ହେଇଗଲା? 4 ପ୍ଲସ୍ 15 ମାଇନସ୍ କେତେ ହେଇଗଲା? 14, 14 ଇଣ୍ଟୁ 2 କେତେ ହେଇଗଲା? 28। ହଁ କି ନାହିଁ? ଏଟା ଦେଖ, ଆମର 15 ବଟେ 2, 28 ରେ 4 କୁ ଆଡ କରିଦବ, କେତେ ହବ ଆମର? 32। କରିଦେଲେ କେତେ ହେଇଯିବ? 16 ହେଇଗଲା। ବୁଝିପାରିଲ? ଏବେ ଏଟା ଆନ୍ସର କେତେ ବାହାରିବ? କେତେ ବାହାରିବ ନା 240। ଆନ୍ସର କେତେ ଆସିବ? 240 ଆସିବ। ବୁଝିପାରିଲ? ଏବେ ସେଇଭଳି ଭାବେ କ୍ୱେଶ୍ଚିନ୍ ନମ୍ବର ଡି ଦେଖ। ଡି ଦେଖ, ଡି ଟିକେ ଅଲଗା ପ୍ରକାର ଦେଇଛି। ଡି ଆମେ କେମିତି କରିବା? ନିଜେ ପଜ କରି ଟିକେ ଟ୍ରାଏ କର। 10 ସେକେଣ୍ଡ ଟାଇମ ଦଉଛି, ନିଜେ ଟ୍ରାଏ କର। କରିପାରିଲ? ଏବେ ଦେଖ କେମିତି କରିବା। ଏବେ ଦେଖ, ଡି ତମର ଦେଇଛି 1 ମାଇନସ୍ 2 ଦେଇଛି, 1 minus 2 plus 3 minus 4 plus dot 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 ରେ S30 ରେ S30 କେତେ? ବୁଝିପାରୁଛ? ମାନେ 30ଟା ପଦ। ଏବେ ଦେଖ, ଆମର 1 ମାଇନସ୍ 2 କେତେ ହେଇଯିବ? ମାଇନସ୍ 1 ହେଇଯିବ। ପ୍ଲସ୍ 3 ମାଇନସ୍ 4 କେତେ ହେଇଯିବ? ମାଇନସ୍ 1 ହେଇଯିବ। ପ୍ଲସ୍ ଡଟ୍ ଡଟ୍ ରେ ଗଲେ 30ଟା ପଦ ଦେଇଛି, ଦିଟା ପଦରୁ ଗୋଟେ ପଦ, ଦିଟା ପଦରୁ ଗୋଟେ ପଦ, ତାହେଲେ 30ଟା ପଦରୁ 15ଟା ପଦ ବାହାରିବ। ତାମାନେ 15ଟି ପର୍ଯ୍ୟନ୍ତ, 15 ଥର, ହଁ କି ନାଇଁ? ଇଏ ବାହାରିଲା ମାଇନସ୍ 1, ଇଏ ବାହାରିବ ମାଇନସ୍ 1, ଇଏ ମାଇନସ୍ 1, ମାଇନସ୍ 1, ମାଇନସ୍ 1, ଏମିତି ହେଇ କେତେ ବାହାରିବ?
15 ଥର ବାହାରିବ। ତାହେଲେ -1 କୁ ଆମେ 15 ଥର ମିଶାଇବା ଯାହା, -1 କୁ 15ରେ ଗୁଣିଦବା ସେଇଆ, ହଁ କି ନାହିଁ? ତାହେଲେ ଆମ ଆନ୍ସର କେତେ ଆସିବ? ଆନ୍ସର ଆସିବ -15। ଏବେ ଭଲ ଭାବରେ ବୁଝିପାରିଲ କେମିତି ହେଲା? ପୁରା ଅତି ସହଜ। 1 ମାଇନସ୍ 2 କେତେ ହେଇଯିବ ନା -1। 3 ମାଇନସ୍ 4 କେତେ ହେଇଯିବ ନା -1। ଏମିତି -1 -1 କେତେ ଥର ହବ? ଯେହେତୁ 30 ଦେଇଛି, ପ୍ରତି ଦିଟାରେ ଗୋଟେ ହଉଛି, ମାନେ 2କୁ 1 ହେଇଯାଉଛି, ପ୍ରତି ଦିଟାରେ ସେ ଗୋଟେ ହଉଛି, ଗୋଟେ ହେଇଯାଉଛି, ପ୍ରତି ଦିଟାରେ ସେ ଗୋଟେ ହେଇଯାଉଛି। ତାହେଲେ 30ଟାରେ କେତେ ହେଇଯିବ? 15ଟା ହେଇଯିବ। ବୁଝିପାରିଲ? ଏବେ ଭିଡିଓକୁ ପଜ କରି ନିଜେ ଲେଖିନିଅ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଇ ଆମେ କରିବା। ଇ କଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର ଇ ଆମେ କେମିତି ସଲ୍ଭ କରିବା? ଇ ଦେଇଛି 1 minus 2 plus 3 minus 4 plus dot dot S 41 ଏଇଟା ଦେଇଛି। ଏବେ ଦେଖ, ଆମେ କଣ କରିବା? ଏଇଟା ଆମର ସେଇଭଳି ହବ। ଏଇଟା ହବ -1 ପ୍ଲସ୍ ଏଇଟା ହବ -1 plus dot dot dot। ଦେଖ, ଏଇଠୁ ଯୋଉ S41 ଅଛି, ତା ପୂର୍ବରୁ କେତେ ଥିବ ଯେ 40 39 ଥିବ, ହଁ କି ନାଇଁ? ଦେଖ, ଏଇ ବାଲା ଏଇଟା ହେଇଥିବ 39 ମାଇନସ୍ 40 ଗୋଟେ ଥିବ, ତାପରେ ଆଇଥିବ 41, ହଁ କି ନାଇଁ? ତାହେଲେ 39 ମାଇନସ୍ 40 ପାଇଁ ଆମର କେତେଟା ପଦ ହବ? 20ଟା ପଦ ହବ, ହଁ କି ନାଇଁ? 40ଟା ପଦ ଦେଇଛି ନା। ଇଧ 1 ମାଇନସ୍ 2, 3 ମାଇନସ୍ 4, ସେଇଭଳି ଭାବେ ଆମ ଅନୁକ୍ରମରେ ଗଲେ 39 ମାଇନସ୍ 40 କେଇଟା ପଦ ହବ? 20ଟି ପଦ। ଲେଖିଦିଅ 20 ଥର ମିଶାଣ, ଆଉ ଗୋଟେ 41 ବଳିବ, ହଁ କି ନାଇଁ? ଏଇଟା ହେଇଗଲା 41। ବୁଝିପାରିଲ? ଏବେ ଦେଖ, -1 କୁ ଆମେ 20ରେ ଗୁଣିଦେବା, ଇଣ୍ଟୁ 20 ପ୍ଲସ୍ ଏଇଟା ହେଲା 41, ହଁ କି ନାଇଁ? ତାହେଲେ -1 କୁ ଯଦି ଆମେ 20ରେ ଗୁଣିଦେବା, କେତେ ହେଇଯିବ ନା -20 ପ୍ଲସ୍ ଏଇଟା ହେଇଗଲା 41। ଏବେ 41ରୁ 20କୁ ଫେଡ଼ିଦେବା, ଆନ୍ସର କେତେ ବାହାରିବ? 21। ବୁଝିପାରିଲ ଭଲ ଭାବରେ? ଏବେ ଭଲ ଭାବରେ ବୁଝିପାରିଲ? ଯଦି ଭଲ ଭାବରେ ବୁଝିପାରୁଛ, ତାହେଲେ ମତେ କମେଣ୍ଟ ସେକ୍ସନରେ କେବଳ ୟେସ୍ ଲେଖି ଜଣାଅ। କଣ ଲେଖିବ? କମେଣ୍ଟରେ କେବଳ ୟେସ୍ ଲେଖିବ ଯେ ମୁଁ ବୁଝିପାରିଲି। ବୁଝିପାରିଲ? ତାହେଲେ ଯଦି ତମେ ପ୍ରଥମେ କମେଣ୍ଟ କରିବ, ତାହେଲେ ମୁଁ ତମକୁ ଗୋଟେ ହାର୍ଟ ଅପସନ ଦେବି। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ତମର କ୍ୱେଶ୍ଚିନ୍ ନମ୍ବର F ରେ କଣ ଦେଇଛି ନା 1 plus 1, 2 plus 2 plus 3 plus 3, ଏଇଭଳି ଭାବେ S17। ଏବେ କେମିତି କରିବ ଦେଖ। ତମକୁ ଦେଇଛି 1 plus 1 plus 2 plus 2 plus 3 plus 3 plus dot dot କେତେ? S17। ଏବେ ଦେଖ, 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। ପ୍ଲସ୍ 2 ପ୍ଲସ୍ 2 କେତେ ହେଇଯିବ? 4 ହେଇଯିବ। 3 ପ୍ଲସ୍ 3 କେତେ ହେଇଯିବ? 6 ହେଇଯିବ। ସେଇଭଳି ଡଟ୍ ଡଟ୍ ରେ 16 ଯାଏଁ ଯିବ ଭାରି, ହଁ କି ନାହିଁ? ପ୍ଲସ୍ ଗୋଟେ 17 ରହିଯିବ, ହଁ କି ନାହିଁ? ଏବେ ଦେଖ, ଇଏ 2ରୁ 16 ପର୍ଯ୍ୟନ୍ତ ଅଲଗା କରିଦିଅ। ଅଲଗା କରିଦେଲ। ଏବେ ଆମେ କଣ ନା 2 ଗୋଟେ କମନ ନେଇଯିବା। 2 କମନ ନେଲେ ଏଠି ହେଇଗଲା 1 ପ୍ଲସ୍ ଏଠି ହେଇଗଲା 2, ଏଠି ହେଇଗଲା 3 ପ୍ଲସ୍ ଡଟ୍ ଡଟ୍, ଏଠି ହେଇଗଲା କେତେ? 8 ହେଇଗଲା, ନୁହେଁ କି? 2 କେ 2, 2 ଦୁଣେ 4, ହଁ କି ନାହିଁ? 2 ପ୍ଲସ୍ 4 6, 16 ହେଇଯାଉଛି, ପ୍ଲସ୍ ଏଠି ହେଇଗଲା 17। ଏବେ ଦେଖ, ଆମେ 2 ଇଣ୍ଟୁ ଆକୁ ଆଡ୍ କରିବା। ଆର ଗୋଟେ ଫର୍ମୁଲା ଅଛି ଯେ 1 plus 2 plus 3 plus dot dot n ପର୍ଯ୍ୟନ୍ତ। ତା ଫର୍ମୁଲା କଣ ନା n into n plus 1 by 2। ଏଇ ଫର୍ମୁଲା ପକେଇବା। ଏଇଟା ହେଇଯିବ 8 into 8 plus 1 by 2 plus ଇଏ ହେଇଗଲା 17। ଏଠି 2 2 କ୍ୟାନସେଲ ହେଇଗଲା। ଏବେ ଏଇଟା ହେଇଗଲା 8, ଏଇଟା ହେଇଗଲା କେତେ? ଏଇଟା ହେଇଗଲା 72, ଏଇଟା ହେଇଗଲା ପ୍ଲସ୍ 17। ବୁଝିପାରିଲ? ଏବେ ଏଟା ଆନ୍ସର କେତେ ହେଇଯିବ? ଆମ ଆନ୍ସର ହେଇଯିବ ଆମର 89। ଭଲ ଭାବରେ ବୁଝିପାରିଲ? ଭଲ ଭାବରେ ଦେଖ, ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର ଜି କରିବା। ଯଦି ନ ବୁଝିପାରିଲ, ଭିଡିଓକୁ ପଛକୁ ନେଇ ଆଉ ଥରେ ଦେଖିଦିଅ। ବୁଝିପାରିଲ? ଏବେ ଦେଖ କଣ ଦେଇଛି। ଏବେ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3। ଦେଖ, ଏଇଟା ଦେଇଛି 1 plus 2 plus 3 plus, ଦେଖ, 1 ପ୍ଲସ୍ 2 ପ୍ଲସ୍ 3 ଆକୁ ଅଲଗା କର, 2 3 4 ଆକୁ ଅଲଗା କର, 3 4 5 ଆକୁ ଅଲଗା କର। 1 ପ୍ଲସ୍ 2 ପ୍ଲସ୍ 3 ଅଲଗା, ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଆକୁ ଅଲଗା କର, ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ଅଲଗା କର, ପ୍ଲସ୍ ଏଇଭଳି ଭାବେ ଦେଇଛି କେତେ ନା S39 ଇଏ ଦେଇଛି। ଏବେ ଦେଖ, ଆମେ କଣ କରିବା? ଏଇଟା ଆମର କେତେ ହେଇଯିବ? ଏଇଟା ଆମର ହେଲା 6 ପ୍ଲସ୍ ଏଇଟା ଆମର କେତେ ହେଇଯିବ? ଦେଖ, 2 ପ୍ଲସ୍ 3 କେତେ ହେଇଯିବ? 5 ପ୍ଲସ୍ 4, ଏଇଟା ହେଲା 9। ଏଇଟା ହେଇଗଲା କେତେ ଦେଖ? 12 ପ୍ଲସ୍ ଡଟ୍ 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 କଲେ କେତେଟା ପଦ ଆମର ହବ ନା ଏଇଟା ହବ ଆମର S13। କେତେ ହେଇଯିବ ନା S13। କାରଣ ଦେଖ, ତିନୋଟି ପଦରେ ଗୋଟେ ପଦ, ତିନୋଟି ପଦରେ ଗୋଟେ ପଦ, ତିନୋଟି ପଦରେ ଗୋଟେ ପଦ। ତାହେଲେ 39ରେ ଆମେ 3 ହରିଦେଲେ ହେଇଗଲା କେତେ? 13 ହେଇଗଲା ନା କି ନାଇଁ? ଏଟା 39 ଥିଲା, ତିନି ତିନିଟା ପଦ, ଆମେ ତିନିଟା ପଦକୁ ଗୋଟେ ପଦ ନେଇଗଲେ।
ବୁଝିପାରିଲ? ଆମେ ତିନୋଟି ପଦ ଗୋଟେ ପଦ ନେଇଗଲେ, ତାମାନେ 39ଟା ପଦକୁ ଆମେ 13ଟି ପଦ ନେଇଯିବା। ଭଲ ଭାବରେ ବୁଝିପାରିଲ? ଭଲ ଭାବରେ। ଏବେ ଦେଖ, ଏବେ 6 plus 9 plus dot S 13। ଏଠି ଏ କେତେ? ଏଠି ଆମର ଏ ହେଇଗଲା 6, ଡି କେତେ? ଡି ହେଇଗଲା ଆମର 3। କେମିତି ନା ଡି ସମାନ 9 ରୁ 6 କୁ ଫେଡ଼ିଦବା, 9 ମାଇନସ୍ 6 ସମାନ କେତେ? 3 ଆସିଗଲା, ହଁ କି ନାହିଁ? ଏବେ ଦେଖ S13, S13 ର ଫର୍ମୁଲା ହଉଛି 13 ବାଟେ 2 into 2 into a, a ହେଲା କେତେ? 6 plus n minus 1, 13 minus 1 into d କେତେ? D ହଉଛି 3, ହଁ କି ନାହିଁ? ଏଟା ହେଲା 13 ବାଟେ 2, ଏଟା 2 into 6 କେତେ ହେଇଗଲା? 12 plus 13 minus 1 କେତେ ହେଇଗଲା? 12 ହେଇଗଲା। 12 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 36 ହେଇଗଲା। ଏବେ ଦେଖ, ଏଟା ହେଇଗଲା 13 ବାଟେ 2, ଏଟା ହେଇଗଲା 48, କାଟିଦେଲେ କେତେ ହେଇଗଲା? 24। ଏବେ ଆମେ କଣ କରିବା ନା 13 କୁ 24 ରେ ମଲ୍ଟିପ୍ଲାଏ କରିଦବା। ବୁଝିପାରିଲ? 13 କୁ 24 ରେ ମଲ୍ଟିପ୍ଲାଏ କଲେ ଆମର କେତେ ଆନ୍ସର ହେଇଯିବ? ଦେଖ, ଆମେ 24 13 ମଲ୍ଟିପ୍ଲାଏ କରିଦବା, ହେଲା ଆମର କେତେ? 312, 312 ହେଇଗଲା। ଏଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ଆମ ଜି କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏବେ ଦେଖ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଏଚ୍ କରିବା। ଦେଇଛି S21 କେତେ? ଏବେ ଦେଖ, ସିମ୍ପଲ କ୍ୱେଶ୍ଚିନ୍। ଏବେ ଦେଖ, ମୁଁ ଲିଭାଇ ଦଉଛି। ଏବେ ଦେଖ, ଏଇଟା 7 minus 10 minus 13 ରେ S21 କେତେ? ଏବେ ଆମେ କେମିତି କରିବା? ଏଟା ଏ ହେଇଗଲା ଆମର ମାଇନସ୍ 7, ଡି କେତେ ହେଲା ନା ଡି ହେଲା ମାଇନସ୍ 10 ମାଇନସ୍ ମାଇନସ୍ 7। କେତେ ହେଇଯିବ ଆମର ଡି? ଡି ହେଇଯିବ minus 10 plus 7 equal to minus 3। D ହେଇଗଲା ଆମର ମାଇନସ୍ 3। ତାହେଲେ ଏବେ ଦେଖ, ଯଦି ଡି ଆମର ମାଇନସ୍ 3 ହେଇଗଲା, ଆମର ସୂତ୍ର ଫର୍ମୁଲା ଅନୁସାରେ ଏ ଆମର ହେଇଗଲା ମାଇନସ୍ 7, ଡି ଆମର ହେଇଗଲା କେତେ? ମାଇନସ୍ 3। ଏଟା ହେଇଗଲା। ତାହେଲେ ଆମେ ଫର୍ମୁଲା ପକେଇବା କେତେ ନା ଏସ୍ ଫର୍ମୁଲା ପକେଇବା S21। ତାହେଲେ ଆମର S21 କେତେ ହେଇଯିବ ନା 21 ବାଟେ 2 ଇଣ୍ଟୁ 2a, ଏ ମାନେ କେତେ? Minus 7 plus 21 minus 1 into d, d କେତେ ନା ଡି ଆମର ହଉଛି ମାଇନସ୍ 3, ହଁ କି ନାହିଁ? ଏବେ ଦେଖ, ଆକୁ ଆମେ ସଲ୍ଭ କରିଦେବା ନା 21 ବଟେ 2, ଏଟା ହେଇଗଲା ମାଇନସ୍ 14, 21 ରୁ 1 ଗଲା କେତେ ହେଇଗଲା? 20, 20 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ ନା ମାଇନସ୍ 60। ତାହେଲେ 21 ବଟେ 2 ଇଣ୍ଟୁ 60 ମାଇନସ୍ 14 କେତେ ହେଇଗଲା ନା ମାଇନସ୍ 74। ଏବେ ଏଟା କାଟିଲେ କେତେ ହେଇଯିବ? ମାଇନସ୍ 37, ମାନେ 21 ଇଣ୍ଟୁ ମାଇନସ୍ 37 ମଲ୍ଟିପ୍ଲାଏ କଲେ ଆମ ଆନ୍ସର ଆସିଯିବ। ମାଇନସ୍ କେତେ ଆମ ଆନ୍ସର ଆସିବ? ବୁଝିପାରିଲ? ଏବେ ଭଲ ଭାବରେ ବୁଝିପାରିଲ? ଆକୁ ତମେ ମଲ୍ଟିପ୍ଲାଏ କରିଦବ ଆଉ ଗୁଣି ପାରିବ, ଛୋଟ ବଡ ଗୁଣନ ଶିଖିଛ। ଏବେ ଆମେ କରିବା question number I. Question number I simple formula ପକେଇବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର I କେମିତି କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର I ସହଜ ଅଛି। ଏ ଦେଇଛି ଆମର 10, 10 ଦେଇଛି, ଡି ଦେଇଛି ଆମର 6 ରୁ 10 ଗଲେ କେତେ? ମାଇନସ୍ 4। ତାହେଲେ S15 କେତେ ହେଇଯିବ? ଫର୍ମୁଲା ପକେଇଦବା, କଣ ହେଇଯିବ? 15 ବଟେ 2 ଇଣ୍ଟୁ 2 ଇଣ୍ଟୁ ଏ, ଏ ଆମର କେତେ? 10 ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି କେତେ? ଡି ହଉଛି ଆମର ମାଇନସ୍ 4। ଏବେ ତମେ ସଲ୍ଭ କରିପାରିବ। ଏବେ ଦେଖ, ଏଇଟା ଆମର ହେଇଯିବ 15 ବଟେ 2, ଏଟା 2 ଇଣ୍ଟୁ 10 କେତେ ହେଇଗଲା? 20। ଏଟା 15 ରୁ 1 ଗଲା କେତେ ହେଇଗଲା? ଦେଖ, 15 ରୁ 1 ଗଲା 14, 14 ଇଣ୍ଟୁ 4 ମାଇନସ୍ 56। ଏଟାକୁ ଆମେ ସଲ୍ଭ କରିପାରିବା। ସଲ୍ଭ କରିଲେ ଆମ ଆନ୍ସର ବାହାରି ଯିବ। ତ ଏଇଠି ଆମେ 8 ନମ୍ବର ସାରି ଦଉଛେ। 8 ନମ୍ବର ଏଇଭଳି ଭାବେ କ୍ୱେଶ୍ଚିନ୍ ଦେଇଛି। 8 ନମ୍ବର ଆଉ ଆମେ କରୁନେ, ତମେ କରିପାରିବ ଘରେ। 8 ନମ୍ବର ସହଜ ଅଛି। ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 9 କଣ ଦେଇଛି ନା SN is equal to କେତେ? ଦେଖ, SN ଆମ ଫର୍ମୁଲା ଅଛି ଯେ SN is equal to, ଆମର ଫର୍ମୁଲା କଣ କହୁଛି ନା SN is equal to n by 2 into 2a plus n minus 1 into d। A formula ସେଟାରେ n ଦେଇଛି 10, ତାମାନେ ଆମେ ଭାବିବା S10 କେତେ? S10 ଏଟା ହେଇଯିବ 10 by 2 into 2 into a, a କେତେ ହଉଛି? A ହଉଛି ଆମର 3 plus n minus 1 ମାନେ 10 minus 1 into d, d କେତେ ହଉଛି? D ହଉଛି ଆମର ଏଟା 4, 4 ଦେଇଛି। ବୁଝିପାରିଲେ? ଏଟା a ଦେଇଛି, ଏଟା d ଦେଇଛି। ଏବେ ଦେଖ, ଆମ ଆନ୍ସର କେତେ? 10 ବାଇ 2 କେତେ ହେଇଗଲା? ଆମ 10 ବାଇ 2 କେତେ ହେଇଗଲା? ଆମର 5 ହେଇଗଲା। ଏଟା ହେଇଗଲା 2 ଇଣ୍ଟୁ 3 କେତେ ହେଇଗଲା? 6 ପ୍ଲସ୍ 10 ମାଇନସ୍ 1 କେତେ? 9, 9 ଇଣ୍ଟୁ 4 କେତେ ହେଇଗଲା? 36। ଏବେ ହେଲା 5 ଇଣ୍ଟୁ 36 ପ୍ଲସ୍ 6 କେତେ ହେଇଗଲା? 42। ଏଟା ଆମର ଆନ୍ସର ହେଇଗଲା। ବୁଝିପାରିଲ ଭଲ ଭାବରେ? ଏବେ କ୍ୱେଶ୍ଚିନ୍ ନମ୍ବର 2 ଦେଖ କଣ ଦେଇଛି ନା a is equal to minus 5, d is equal to minus 3, s 17। ତାର ଫର୍ମୁଲା ଆମର ଅଛି ନା S17 is equal to 17 ବଟେ 2 into 2a, 2a, a ର ଭ୍ୟାଲୁ କେତେ ନା a ର ଭ୍ୟାଲୁ ଆମେ ପକେଇଦେବା। A ର ଭ୍ୟାଲୁ କେତେ ନା -5 ପକେଇଦେଲେ, -5 plus n minus 1 ମାନେ 17 minus 1 into d, d ର ଭ୍ୟାଲୁ କେତେ ନା -3 ପୁଟ୍ କରିଦେଲେ। ବୁଝିପାରିଲ? ଏବେ ଦେଖ, ଏଟା 17 by 2, 17 by 2, ଏଟା ହେଲା -10 ପ୍ଲସ୍ 17 ରୁ -1 କେତେ ହେଇଗଲା? 16। 16 କୁ -3 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା -48। ଏଟା ସିମ୍ପ୍ଲିଫାଇ କଲେ 17 ବଟେ 2 ଇଣ୍ଟୁ ଏଟା ହେଇଗଲା -58। 2 ରେ କାଟିଦେଲେ କେତେ ହେଇଯିବ ନା 29। ଏଟା ଆମ ଆନ୍ସର ହେଇଗଲା -17 ଇଣ୍ଟୁ 29। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଭଲ ଭାବରେ ବୁଝିପାରିଲ? ଯଦି ନ ବୁଝିପାରୁଛ, ଭିଡିଓକୁ ପଜ କରି ଆଉ ଥରେ ଦେଖ, ନହେଲେ ଭିଡିଓକୁ ପଛକୁ ନେଇକି ଆଉ ଥରେ ଦେଖ ଆଉ ମତେ କମେଣ୍ଟରେ ଜଣାଅ। ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର ସି କରିବା। କ୍ୱେଶ୍ଚିନ୍ ନମ୍ବର ସି କଣ ଦେଇଛି ଦେଖ। ଯଦି Tn is equal to 2n minus 1, ତାହେଲେ ପ୍ରଥମ ପାଞ୍ଚଟି ପଦ ଲେଖ। ଦେଖ, Tn ଦେଇଛି 2n minus 1, ତାହେଲେ T1 କେତେ ହେଇଯିବ ନା T1 ସମାନ ହେଇଯିବ 2 into 1। ଏ n ଜାଗାରେ ଏଠି n ଥିଲା, ଏଠି n ଥିଲା, ଏଠି 1 ପକେଇଲେ ଏଠି 1 ପକେଇଦେବା, ମାଇନସ୍ 1, ଏଟା ହେଇଗଲା 1। T2 କେତେ ହେଇଯିବ ନା T2 ହେଲା 2 into 2 minus 1, ଆଉ 2 into 2 କେତେ ହେଇଗଲା? 4 minus 1 କେତେ ହେଇଗଲା? 3 ହେଇଗଲା। ସେଭଳି T3 କେତେ ହେଇଗଲା ନା 2 into 3 minus 1, 2 into 3 କେତେ ହେଇଗଲା? 6 minus 1 କେତେ ହେଇଗଲା? 5। ତାହେଲେ ଆମ ଅନୁକ୍ରମ କଣ ହେଇଯିବ ନା 1 3 5 1 3 5 7 9। ଏଇଟା ଆମର କଣ ହେଇଗଲା? ଏପି ହେଇଗଲା। ସେ ଆମର କହିଛି ପ୍ରଥମ ପାଞ୍ଚଟି ପଦ। ପାଞ୍ଚଟି ପଦ କଣ? ପ୍ରଥମ ପାଞ୍ଚଟି ପଦ କଣ ହେଇଯିବ ନା ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ପଦ ହେଇଗଲା। ଏ ଭଲ ଭାବରେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଡି କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଡି କେମିତି କରିବା। ଲେଖି ସାରିଲ? ଏବେ ଦେଖ, ମୁଁ ଲେଖେଇ ଦଉଛି। କ୍ୱେଶ୍ଚିନ୍ ନମ୍ବର ଡି ଦେଇଛି Tn is equal to 3n plus 2। ସେଇଭଳି ଭାବେ ଦେଖ, Tn is equal to 3n plus 2। ଏବେ ଦେଖ, ଆମେ କଣ କରିବା? ଏଟା ହେଇଗଲା T1 କେତେ ହେଇଯିବ ନା 3 into 1 plus 2 କେତେ ହେଇଗଲା? 5 ହେଇଗଲା। ସେଇଭଳି T2 କେତେ ହେଇଗଲା ନା 3 into 2 plus 2, 3 into କେତେ ହେଇଗଲା? 6, 6 plus 2 କେତେ ହେଇଗଲା? 8। ସେଇଭଳି T3 କେତେ ହେଇଗଲା ନା 3 into 3 plus 2 କେତେ ହେଇଗଲା ନା 11 ହେଇଗଲା। ଏବେ ଦେଖ, ଆମର ସିରିଜଟା କଣ ହେଇଯିବ ନା 5, 5 ପରେ 8 ହେଇଗଲା, 8 ପରେ 11 ହେଇଗଲା, 11 ପରେ କେତେ ହେଇଯିବ? 14, 14 ପରେ କେତେ ହେଇଯିବ? 17। ଏଇଭଳି ଭାବେ ହେଇଗଲା, ହଁ କି ନାହିଁ? ଆମକୁ ଦରକାର ଏଇ ଅନୁକ୍ରମରେ S61, ହଁ କି ନାହିଁ? ଏବେ ଦେଖ, ଆମେ S61 କୋଉ ଭଳି ଭାବେ ନିର୍ଣ୍ଣୟ କରିବା। ଏବେ ଦେଖ, ଏଠାରେ ପ୍ରଥମ ପଦ a ହେଇଗଲା 5, a ସମାନ କେତେ ହେଇଗଲା? 5 ହେଇଗଲା। ଏଟା a ହେଇଗଲା 5। ତାହେଲେ d କେତେ ହେଲା ନା d ସମାନ d, ଦେଖ, 5, 8 ରୁ 5 କୁ ମାଇନସ କରିଦବା, କେତେ ହେଇଯିବ ନା 8 ମାଇନସ 5 ସମାନ 3। ଏଇଟା ହେଇଗଲା d। ତାହେଲେ ଆମର ଦରକାର S61। S61 ସମାନ 61 ବାଟେ 2 into 2 into a, a ର ଭ୍ୟାଲୁ ହେଲା 5 plus 61 minus 1 into d, d ର ଭ୍ୟାଲୁ ହଉଛି 3। ପୁଟ୍ କରିଦେଲେ ଏବେ ଆମ ଆନ୍ସର ବାହାରିଯିବ। ଦେଖ ନା 61 ବାଟେ 2, ଏଟା ହେଇଗଲା 2 into 5 କେତେ ହେଇଗଲା? 10 ହେଇଗଲା। 61 ରୁ 1 ଗଲା, କେତେ ହେଇଗଲା? 60। 60 କୁ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 180। ଏଟା ହେଇଗଲା 61 ବଟେ 2, ଏଟା ହେଇଗଲା 190। 2 ରେ କାଟିଦେଲେ କେତେ ହେଇଯିବ ଆମର? ଦେଖ, 95। ତାହେଲେ 61 into 95, ଏଟା ହେଲା ଆମର କଣ? ଫାଇନାଲ ଆନ୍ସର। ବୁଝିପାରିଲ ଏବେ ଭଲ ଭାବରେ? ଏଟା ହେଲା 95। 61 95 ମଲ୍ଟିପ୍ଲାଏ କରିଦେବା, ଏଇଟା ଆମ ଆନ୍ସର ହେଇଗଲା। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏବେ ଦେଖ, ଆମକୁ TN ଦେଇଛି, ଆମକୁ SN ବାହାର ଅଛି। ଏବେ TN ଥିଲେ SN ଆମେ କେମିତି ବାହାର କରିବା? ଦେଖ, TN ଆମର ଦେଇଛି ନା TN is equal to 2 minus 3n, ଏଟା ଦେଇଛି TN। ତାହେଲେ T1 ବାହାର କରିଦେବା। T1 ବାହାରିବ 2 minus 3 into 1 କେତେ ହେଇଯିବ ନା 2 minus 3 କେତେ ହେଇଗଲା ଆମର? -1। T2 କେତେ ବାହାର କରିବା? T2 ହେଲା 2 minus 3 into 2 କେତେ ବାହାରିବ? ଦେଖ, 2 minus 3 କେତେ ହେଇଗଲା? 6 ହେଇଗଲା। ଏଟା ହେଇଗଲା -4। ସେଇଭଳି T3 ବାହାର କରିବା। T3 କେତେ ବାହାରିବ ନା ଆମର 2 minus 3n, 3 into n ଜାଗାରେ କେତେ ଲେଖିବା ଆମେ? ଲେଖିବା 3 ଲେଖିବା। 2 minus 9 ସରି କେତେ ହେଇଯିବ? -7। ତାହେଲେ ଆମର ଏପିଟା କଣ ହେଇଗଲା ନା -1 -4 -7, ଏଇଭଳି ଭାବେ ଏପିଟା ଅଛି।
ଏପିଟା ଏଇଭଳି ଭାବେ ଅଛି, ହଁ କି ନାହିଁ? -1, -4, -7, ତାପରେ ମାଇନସ କେତେ ଆସିବ? ତାପରେ କେତେ ଆସିବ? -10। ଏଭଳି ଭାବେ ଏପିଟା ଅଛି। ଏବେ ଦେଖ, ଏଠୁ ଏ ଆମର ହେଇଗଲା -1, ଡି ଆମର ହେଇଗଲା -4, ପ୍ଲସ୍ 1 କେତେ ହେଇଗଲା? -3। ଆମର ଡି କେତେ ଆସିଗଲା? ଡି ଆସିଗଲା -3। ତାହେଲେ ଆମେ ପକେଇବା S N। S N formula କଣ ନା S N is equal to n ବଟେ 2 into 2a plus n minus 1 into d। ଏଇଟା ଆମର ଏସ୍ ଏନ୍ ର ଫର୍ମୁଲା ହେଇଗଲା। ଏବେ ଦେଖ, ଏସ୍ ଏନ୍ ରୁ ଆମେ କେମିତି କରିବା ନା ଏଇଟା ହେଲା n by 2, ଏଇଟା ହେଇଗଲା 2 ଇଣ୍ଟୁ ଏ, ଏ ରହିଲେ କେତେ? -1, plus n minus 1, n minus 1 ଲେଖିଦେଲେ। ଡି ରହିଲେ କେତେ ନା -3 ଲେଖିଦେଲେ। ଏବେ ଦେଖ, ଏଇଟା ହେଇଗଲା ଆମର n by 2 କୁ n by 2, ଏଇଟା ହେଇଗଲା -2, ଏଇଟା ହେଲା ମାଇନସ୍ କୁ n ଗୁଣିଲେ -3n, minus କୁ 1 ଗୁଣିଲେ +3 ହେଇଗଲା। ଏବେ ଦେଖ, ଏଇଟା ଆମର ହେଇଗଲା n ବଟେ 2, ଏଇଟା ହେଇଗଲା 3n minus 3n, ଏଇଟା -2 ପ୍ଲସ୍ 3 କେତେ ହେଇଗଲା? +1। ଏଇଟା ଆମର ଏସ୍ ଏନ୍ ହେଇଗଲା। ତାହେଲେ ଆମର ଏସ୍ ଏନ୍ କେତେ ବାହାରିଲା ଦେଖ, ଭଲ ଭାବରେ ଦେଖ। ଆମର ଏସ୍ ଏନ୍ ଆସିଯିବ, ଲେଖି ସାରିଲଣି? ଏବେ ଦେଖ, ଆମର ଏସ୍ ଏନ୍ ଆସିଗଲା କେତେ ନା n into minus 3n plus 1, n into minus 3n plus 1 by 2। ଏଇଟା ଆମର କଣ ଆସିଗଲା? ଏସ୍ ଏନ୍ ଆସିଗଲା। ଭଲ ଭାବରେ ବୁଝିପାରିଲ? ମାନେ ଏଇଟା -3n square plus n ବଟେ 2, ଏଇଟା ଆମର କଣ ଆସିଗଲା? ଏସ୍ ଏନ୍ ଆସିଗଲା। ଏ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର ଜି କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଜି କେମିତି କରିବା, ନିଜେ ଟିକେ ଟ୍ରାଏ କର। ଏବେ ଦେଖ, ଏଇଟା ଅଲଗା ଫର୍ମୁଲାରେ ହବ। କେମିତି ହବ ଏବେ ଦେଖ। ଦେଇଛି Sn is equal to n ର ସ୍କୋୟାର, ତାହେଲେ s n minus 1 କେତେ ହେଇଯିବ ନା n minus 1 ର ସ୍କୋୟାର କେତେ ନା n square minus 2n plus 1। ଏଟା ହେଇଗଲା କଣ? Sn minus 1। ତାହେଲେ ଆମର ଦରକାର T15। T15 ବାହାର ଆମେ Tn ବାହାର କରିଦବା। ତାହେଲେ Tn ଆମେ ଜାଣିଛେ, Tn ସମାନ ନା Sn minus Sn minus 1। ବୁଝିପାରିଲ? ଏବେ Sn କେତେ ଦେଇଛି ନା ଦେଇଛି n square minus, ଏଟା ହେଇଗଲା n square minus 2n plus 1। ଏଟା ଆମର କେତେ ହେଇଯିବ ନା n square minus n square minus minus plus ହେଇଗଲା, ଏଟା 2n ହେଇଗଲା, ମାଇନସ୍ 1 ହେଇଗଲା। ବୁଝିପାରିଲ? ଏବେ n square n square କଟିଗଲା, ଆମର Tn କେତେ ଆସିଗଲା ନା 2n minus 1। ତାହେଲେ ଆମକୁ ପଚାରିଛି କେତେ? T15। ଏବେ T ଏଠି ଲେଖିଦେବା କେତେ? 15। 15 କେତେ ଆସିବ ନା 2 ଇଣ୍ଟୁ, ଏଠି n ହଉଥିଲା, ଏଠି ଲେଖିବା 15 ମାଇନସ୍ 1 କେତେ ହେଇଗଲା ନା 30 minus 1 is equal 29। ଏଇଟା ଆମର T15 ହେଇଗଲା, ଏଇଟା ଆମର ଆନ୍ସର ହେଇଗଲା। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ସେଇଭଳି କ୍ୱେଶ୍ଚିନ୍ ନମ୍ବର ଜେ ଆମେ କରିବା। ଏ କ୍ୱେଶ୍ଚିନ୍ ନମ୍ବର ଏଚ୍ କରିବା। ଏଚ୍ କଣ ଦେଇଛି ଯେ ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି, ଏନ୍ କେତେ ନିର୍ଣ୍ଣୟ କରିବା। ଏବେ ଦେଖ କେମିତି ନିର୍ଣ୍ଣୟ କରିବା, ନିଜେ ଟିକେ ଟ୍ରାଏ କର। ଟ୍ରାଏ କରିଦେଲ। ଏବେ ଦେଖ, ଏ ଦେଇଛି 3, ଡି ଦେଇଛି 4, ତାହେଲେ Sn is equal to formula କଣ? Sn is equal to n ବଟେ 2 into 2a plus n minus 1 into d। ଦେଇଛି କେତେ? ଦେଇଛି ଆମର 903 ଏ ଅଛି। ଏବେ ଦେଖ, ଏଟା ଆମେ ପକେଇଦେଲେ n ବଟେ 2 into 2 into a, a ର ଭ୍ୟାଲୁ କେତେ? A ର ଭ୍ୟାଲୁ ଦେଇଛି 3, 3 plus n minus 1 into d, d ର ଭ୍ୟାଲୁ କେତେ? 4, ପକେଇଦେଲେ 4 is equal to 903 ପକେଇଦେଲେ। ଏବେ ଦେଖ, ଏଇଟା ଆମର ହେଇଗଲା n ବଟେ 2 2 3 କେତେ ହେଇଗଲା? 6 ପ୍ଲସ୍ ଏଟା ହେଇଗଲା 4n minus 4, ଏଟା ହେଇଗଲା 903। ବୁଝିପାରୁଛ ଏବେ? ଏବେ ଦେଖ, ଏଇଟା ଆମର କେତେ ହେଇଗଲା? ଏଟା n by 2, ଏଟା ହେଇଗଲା 4n, ଏଟା ହେଇଗଲା ପ୍ଲସ୍ 2, ଏଟା ହେଇଗଲା 903। ଏବେ 2 କମନ ନେଇଯିବା। 2 କମନ ନେଇଗଲେ ଏଟା ହେଇଯିବ n into 2n plus 1 ହେଇଯିବ। ଦେଖ, ଏଇ 2 ଟାକୁ ଆମେ କାଟିଦେଲେ, ଏଇ 2 ଟା କଟିଗଲା, ଏଟା ହେଇଗଲା 903। ବୁଝିପାରିଲ ନା ବୁଝିପାରିନ? ଦେଖ, ଏଠି 4n plus 2 ଦେଇଛି। ଆମେ 4n plus 2 ରୁ ଯଦି 2 କମନ ନେଇଯିବା, ଏଟା ହେଇଯିବ କେତେ? 2n plus 1 ହେଇଯିବ। ଏଇ 2 ଟା ତଳେ ଯୋଉ 2 ଅଛି ତା ସହିତ କଟିଗଲା। ବୁଝିପାରିଲ? ଏବେ ମଲ୍ଟିପ୍ଲାଏ କରିଦିଅ। ଏଟା ହେଇଗଲା 2n square plus n, 903 minus ନେସ minus 903 equal to 0। ଏବେ ଦେଖ, ଏଇଟା ଗୋଟେ ଆମର କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା। ଆମେ ଯୋଉ ପଢିଥିଲେ ମନେ ଅଛି, ଦୁଇ ଘାତ ସମୀକରଣ। ଏବେ ଦୁଇ ଘାତ ସମୀକରଣ ନେଇ ଏବେ ଆକୁ ସମାଧାନ କରିବା। ଏବେ ଦେଖ, ଏଇ ଉପରେ ମୁଁ ଲିଭେଇ ଦଉଛି।
ଏବେ ଆମେ କଣ କରିବା ନା ମିଡିଲ ଟର୍ମ n କୁ ଫ୍ୟାକ୍ଟରାଇଜ କରିବା। କୋଉ ଭଳିଆ ଫ୍ୟାକ୍ଟରାଇଜ କରିବା ଟିକେ ଭାବ। ଦେଖ, ଏଟା କେତେ ହେଇଯିବ ନା ଏଟା ହେଇଗଲା ଆମର 2n square, ଏଟା ହେଇଗଲା plus 43n minus 42n minus 903 is equal to 0। ବୁଝିପାରିଲ? ଏବେ ଦେଖ, ଏଟା ଆମେ କେତେ କମନ ନେଇଯିବା? ଯଦି ଆମେ n common ନେଇଯିବା, ଏଟା ହେଇଗଲା 2n plus 43। ଏଠି ଯଦି ମାଇନସ୍, ଏଠି ମାଇନସ୍ କେତେ କମନ ନେଇଯିବା? ମାଇନସ୍ 21 କମନ ନେଇଯିବା। ଏଟା ହେଲା 2n ଯୋଉ plus 43 is equal to 0 ହେଇଯିବ। ଏବେ ଏଠି ଦେଖ, ଏଠି 2n plus 43 ରହିଲା, ଏଠି ରହିଲା n minus 21 is equal to 0। ତାହେଲେ n ର ଭ୍ୟାଲୁ କେତେ ଆସିଲା? 21 ଆସିଲା। N ର ଭ୍ୟାଲୁଟା 21 ଆସିବ। ଆଉ ଏଟାକୁ ତମେ ସଲଭ କରିବ, ଆଉ ଗୋଟେ n ର ଭ୍ୟାଲୁ ଆସିଯିବ। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର କଣ କରିବା? କ୍ୱେଶ୍ଚିନ୍ ନମ୍ବର ଜେ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ତମର I ପୁରା ଏଚ୍ ଯାହା I ତମର ସେଇଭଳି ଟାଇପର କ୍ୱେଶ୍ଚିନ୍ ନମ୍ବର ଅଛି, ତେଣୁକରି ତମେ କରିପାରିବ। ବୁଝିପାରିଲ ଭଲ ଭାବରେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଜେ କରିବା। ଦେଖ, T15 ଦେଇଛି, T20 ଦେଇଛି, S17 କେତେ ନିର୍ଣ୍ଣୟ କରିବା। ଏଟା ସହଜ ଅଛି। ଦେଖ କେମିତି ନିର୍ଣ୍ଣୟ କରିବା। ଲେଖିଦେଲ? ଯଦି ନ ଲେଖିଛ, ଭିଡିଓକୁ ପଜ କରି ନିଜେ ଟ୍ରାଏ କର। ଏବେ ଦେଖ ଆମେ କେମିତି କରିବା। ଦେଖ, T15 ଦେଇଛି 30, T15 ସମାନ 30 ଦେଇଛି। ଆମେ ଜାଣିଛେ ଗୋଟେ ଫର୍ମୁଲା ଯେ Tn ସମାନ a plus n minus 1 into d, ହଁ କି ନାହିଁ? ତାହେଲେ ଏଟା T15 କେତେ ହେଇଯିବ ନା T15 ହେଇଯିବ a plus 15 minus 1 into d ସମାନ 30। ତାହେଲେ ଏଟା ହେଇଗଲା a plus 15 minus 1 କେତେ ହେଇଗଲା? 14d is equal to 30। ଏଟା ଇକ୍ୱେସନ 1 ହେଇଗଲା। ସେଇଭଳି T20 ଟା ଦେଇଛି 50, ତାମାନେ ଏଟା ହେଇଯିବ T20 ଟା କେତେ ଦେଇଛି? T20 ଟା ଆମର ଦେଇଛି 50 ଦେଇଛି, ତାମାନେ ଏଟା ହେଇଯିବ a plus 19d is equal to 50। ଏଟା ଇକ୍ୱେସନ 2 ହେଇଗଲା, ହଁ କି ନାହିଁ? ଏବେ ଦେଖ, ଏଟା ହେଲା a plus 14d is equal to 30 ବାହାରିଲା, a plus 15d is equal to 50 ବାହାରିଲା। ଏ ଆମର ଆସିଗଲା। ଏବେ ଆମେ ଦିଟା ଇକ୍ୱେସନକୁ ସଲଭ କରିବା। ଏବେ ଟିକେ ଟାଇମ ନିଅ, କେମିତି ସଲଭ କରିବ? ଦେଖ, ମୁଁ ତମକୁ କହିଥିଲି ଯେ ଆମେ ମାଇନସ୍ କରିଦବା। ମାଇନସ୍ କରିଦେଲେ, ମାଇନସ୍ କରିଦେଲ, ମାଇନସ୍ କରିଦେଲ, ମାଇନସ୍ କରିଦେଲ, ମାଇନସ୍ ଏ ପ୍ଲସ୍ ଏ ମରିଗଲା। ବୁଝିପାରିଲ? ଏବେ 14d minus 15d ହେଲା ମାଇନସ୍ ଡି ସମାନ କେତେ ହେଇଗଲା? ମାଇନସ୍ 20। ମାଇନସ୍ ରେ ମାଇନସ୍ କଟିଗଲା। ଡି କେତେ ବାହାରିଲା? ଡି ଆମର ବାହାରିଲା 20। ବୁଝିପାରିଲ ଏବେ? ଓ ଦେଖ, ଏଟା 15 ନୁହେଁ, ଏଟା ହଉଛି 19। ଏବେ 19d ଏଟା କେତେ ହେଇଯିବ? ମାଇନସ୍ 5d। ଏଟା ଡି ଆମର ହେଇଯିବ 20 ବଟେ 5। କେତେ ହେଇଗଲା? ଡି ଆମର ହେଇଗଲା 4। ଡି ଆମର କେତେ ହେଇଗଲା? 4 ହେଇଗଲା। ଯଦି ଡି 4 ହେଇଗଲା, ତାହେଲେ ଏ କେତେ? ଆମେ ଏ ର ଭ୍ୟାଲୁ ବାହାର କରିଦବା। ଏବେ ଦେଖ, a plus 14 into 4 is equal to 30। ଏଠି ପକେଇଦବା ଡି ର ଭ୍ୟାଲୁ, ତାହେଲେ ଏ ର ଭ୍ୟାଲୁ ବାହାର କରିଦବା। ଏଟା a is equal to ଆସିବ 30 ମାଇନସ୍ 56। କେତେ ହେଇଗଲା ଆମର ନା ମାଇନସ୍ 26। ଏଟା ବାହାରିଲା ଏ ର ଭ୍ୟାଲୁ। ବୁଝିପାରିଲ? ଏବେ ଦେଖ, ଯଦି ଏ ର ଭ୍ୟାଲୁ ଆଉ ଡି ର ଭ୍ୟାଲୁ ଆମେ ପାଇଗଲେ, ତାହେଲେ ଆମେ ତମର ଏସ୍ ଅଫ 17 ନା S17 is equal to କଣ ସୂତ୍ର ନା 17 ବଟେ 2 into 2 into a। A ର ଭ୍ୟାଲୁ କେତେ ନା ମାଇନସ୍ 26, ହଁ କି ନାହିଁ? ଏଟା ହେଲା a plus 17 minus 1 into d। D ର ଭ୍ୟାଲୁ କେତେ? 4। ଏଇ ଫର୍ମୁଲା ପକେଇକି ଆମେ S17 କାଢି ପାରିବା। ଏବେ ଦେଖ, ଏଟା ହେଇଗଲା ଆମର 17 ବଟେ 2, ଏଟା ହେଇଗଲା ମାଇନସ୍ 52, ଏଟା ହେଇଗଲା କେତେ ହେଇଯିବ? ଦେଖ, ଏଟା 17 ଇଣ୍ଟୁ 2 କେତେ ହେଇଯିବ ନା 68 ମାଇନସ୍ 4। ବୁଝିପା? ଏବେ ଦେଖ, ଆମ ଆନ୍ସର କେତେ ବାହାରିବ? ଦେଖ, ଏଟା ହେଇଗଲା 17 ବଟେ 2, ହଁ କି ନାହିଁ? ଏଟା ହେଇଗଲା ମାଇନସ୍ 52। ଏବେ କେତେ ହେଇଯିବ ଦେଖ, ଏଟା ହେଇଗଲା 12। କେତେ ହେଇଯିବ? 12 ହେଇଯିବ। 2 କାଟି ଦେଲେ 6 ହେଇଗଲା, ହଁ କି ନାହିଁ? ଆଉ 6 ଇଣ୍ଟୁ 17 ଇଣ୍ଟୁ 6, ଆମ ଆନ୍ସର କେତେ ହେଇଯିବ? ଆନ୍ସର ହେଇଯିବ ଆମର 17 ଇଣ୍ଟୁ 6। ବୁଝିପାରିଲ? ଏବେ ଏଟା ବାହାରିବ 102।
ଏଇଟା ଆମ ଆନ୍ସର ବାହାରିବ। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଆଜି ଆମେ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ ନା ନାଇଁ? ଏଇଠି ଆଜି ଆମର କଣ ଏଣ୍ଡ। ତାହେଲେ କଣ କରିବା? ଯଦି ନ ବୁଝିପାରିଲ ମତେ କମେଣ୍ଟ କରି ଜଣାଅ, ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ ଆଉ ସେୟାର ମଧ୍ୟ କରିଦିଅ, ଆଉ ପ୍ରତିଟି ଦଶମ ଶ୍ରେଣୀ ପିଲାକୁ ଭିଡ଼ିଓକୁ ସେୟାର କର। ବୁଝିପାରୁଛ?